ସୋ ଭାଇ ମାନେ, ଆଜିର ଭିଡ଼ିଓ ମୁଇଁ ଆପଣମାନକେ କହିବି କି ଆପଣମାନେ ୟୁଟ୍ୟୁବ୍ ନେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କିନା ଖୋଲି ପାରବେ। ସୋ ଆଜି ମୁଇଁ ସେହି ତରିକା ତମକେ କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କିନା ତମେ କ୍ରିଏଟ୍ କରିପାରବ। ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରବାର ଅଛେ, ତମେ ଭିଡ଼ିଓ ଦେଖୁଛ ତ ଭାଇ, ଇ ଜିନିଷଟା ତମର ଗୋଟେ ଏମ୍ ଥିବା, ପଇସା କମାବାର ଅଛି ୟୁଟ୍ୟୁବରୁ। ତ ଭାଇ, ପହଲା ତ ତମର ଭାଇ ୟୁଟ୍ୟୁବରୁ ପଇସା କମଉଛେ ଆଉ କାଣା କାଣା ନେଇଛେ, ସେଟା ପହଲା ମୁଇଁ ତମକେ ଦେଖାଇ ଦଉଛେ, ଯାହାର ଦ୍ୱାରା ତମକେ ଟିକେ ମୋଟିଭେସନ୍ ମିଲବା, ତମକେ ଟିକେ ମୋଟିଭେଟ୍ ଲାଗ୍ବା କି ହଁ ଭାଇ, ଇ ପିଲା ବି କରିପାରୁଛେ, ଯେ କି ଯାର ଭିଡ଼ିଓ ଆମେ ଦେଖୁଛୁ, ସେ ପିଲା ବି ୟୁଟ୍ୟୁବରୁ ଇନକମ୍ କରିକିନା କାଣା କାଣା କିଣିଛେ, କାଣା କାଣା ନି ପାରିଛେ, ତ ଭାଇ ଆମେ ବି ତ ନି ପାରମୁ। ତ ତମକେ ଟିକେ ମୋଟିଭେଟ୍ ମିଲବା। ପହଲା ତ ମୁଇଁ ତମକେ ଦେଖାଇ ଦଉଛେ, ଯେନ୍ ମୋବାଇଲ ଏବେ ସୁଟ୍ ହଉଛେ। ଜଷ୍ଟ ରିସେଣ୍ଟଲି ମୁଇଁ ଏବେ ମାସେ ପାଖାପାଖି ହେଇଛେ ମୋବାଇଲଟେ କିଣିଥିଲି, 33,000 ଟଙ୍କାର ମୋବାଇଲ ଗୋଟେ କିଣିଥିଲି, ହେଲା। ତ ତମେ କାଲକୁଲେସନ୍ କରିନେବ କେତେ ଟଙ୍କାର ବର୍ଷେ ଦେଢ଼ ବର୍ଷ ଭିତରେ ମୁଇଁ ୟୁଟ୍ୟୁବରୁ ଇନକମ୍ କରିଛେ। ତ 33,000 ଟଙ୍କାର ଗୋଟେ ମୋବାଇଲ କିଣିଥିଲି। ତାପରେ ଏବେ ଇ ଯେନ୍ ମୋବାଇଲଟା ଦେଖୁଛ, ଇ ମୋବାଇଲ ବି ଭାଇ କିଣିକିନା ଆମକୁ ଦେଢ଼ ବର୍ଷ ଖଣ୍ଡେ ହଉଛେ। ଇ ମୋବାଇଲ ବି ୟୁଟ୍ୟୁବର ପଇସାରୁ କିଣିଲାଟା, 20,000 ଟଙ୍କା ଇ ମୋବାଇଲ ପଡ଼ିଥିଲା। ତାପରେ ଯେନ୍ ଇ ମାଇକ୍ଟା ଦେଖୁଛ, ତ ଭାଇ ଇ ମାଇକ୍ର ପ୍ରାଇସ୍ କମ୍ ସେ କମ୍ ଭାଇ 1800 ଟଙ୍କା ଥିଲା। ତାପରେ ଯେନ୍ ଟ୍ରାଇପୋଡ୍ ନେ ସୁଟିଂ ହଉଛେ, ତମକେ ଯାହା ବି ଦେଖୁଛେ, ତମକେ ଫଟୋ ଅଲରେଡ଼ି ଦିଶୁଥିବା, ଯେନ୍ ଟ୍ରାଇପୋଡ୍ ନେ ସୁଟ୍ ହଉଛେ ଭାଇ, ସେ ଟ୍ରାଇପୋଡ୍ ହିଁ ମକେ 1800, ସରି, 1500 ଟଙ୍କା ପଡ଼ିଥିଲା। ଆଉ ମନେ ହାରମୋନିୟମ୍ ଗୋଟେ ଅଛେ, ଯେନ୍ ମୋର୍ ଟିକେ ସଖ ଥିଲା ତ ଗୀତ ଫିତ ଗାଇବାର, ତ ହାରମୋନିୟମଟେ ଅଛେ, ତ ସେଟା ହଉଛେ ମୋର୍ 13,000 ଟଙ୍କା ପଡ଼ିଥିଲା। ତ ତମେ ଏଇଟା ଯଦି କରିନେବ ତ ଭାଇ ଆସପାସ 70,000 ପାଖାପାଖି ପଡ଼ିଯିବା। 70,000 ଟଙ୍କା ପାଖାପାଖି ୟୁଟ୍ୟୁବରୁ ଇନକମ୍ କରିକିନା ଇ ଜିନିଷଟା ମାନେ କିଣିଛେ, ତାହାରୁ ଅଧିକ ଇନକମ୍ ହେଇଛେ। ହେଲେ ଖାଲି ତମକେ ଯେନ୍ଟା ମୁଇଁ କିଣିଲା ଜିନିଷ ମାନେ ତମକେ କହିଦେଲି 70,000 ପାଖାପାଖି। ତ ଏବେ ମୁଇଁ ତମକେ ଦେଖଉଛେ କି ୟୁଟ୍ୟୁବ୍ ଚ୍ୟାନେଲ୍ ତମେ କେନ୍ତା ଖୋଲି ପାରବ ଆଉ ତମମାନେ ବି କେନ୍ତା କିନା ଭାଇ ଇନକମ୍ କରିପାରବ। ସୋ ଭିଡ଼ିଓକେ ବନିଥିବ ଭାଇ, ଏଣ୍ଡ ତକ୍ ବନିଥିବ। ତ ଇନ ମୁଇଁ ସ୍କ୍ରିନ୍ ରେକର୍ଡଟା ଶୋ କରିଦଉଛେ, ଇନ ତମେ ଦେଖିପାରୁଥିବ। ସ୍କ୍ରିନ୍ ରେକର୍ଡଟାକେ ଇନ ଅନ୍ କରିଦେଲି, ତମେ ଦେଖିପାରୁଥିବ। ଷ୍ଟେପ୍ ବାଇ ଷ୍ଟେପ୍ ତମକେ କହେମି କେନ୍ତା କିନା ତମେ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲି ପାରବ। ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ ତମରଟା ଚାଲସି? ୟୁଟ୍ୟୁବ୍ ଚ୍ୟାନେଲଟା ଗୋଟେ ଜିମେଲ୍ ଆଇଡି ନା ତମ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲସି, ହେଲା। ତମର ଜିମେଲ୍ ଆଇଡି ଯେନ୍ଟା, ତ ସେଟା ହିଁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପହଲା କାଣା କର୍ମା, ଆମେ ଗୋଟେ ଜିମେଲ୍ ଆଇଡି ଖୋଲବା ପଡ଼ବା। ତ ଆମେ ସିମ୍ପଲି କାଣା ଇନ ସର୍ଚ୍ଚ କର୍ମା, ଜିମେଲ୍କେ ପଲେଇ ଯିମା, ହେଲା। ଇନ ଜିମେଲ୍କେ ପଲେଇ ଯିମା। ଆଉ ଜିମେଲ୍ ଦେଖିପାରୁଥିବ, ସବକର ମୋବାଇଲ ଥିସି ଭାଇ ଜିମେଲ୍ ଆପ୍ଲିକେସନ୍। ତ ଜିମେଲ୍କେ କ୍ଲିକ୍ କରବ, ଆଉ ଇନ ତମର ଗୋଟେ ଉପରେ ଗୋଟେ ଲୋଗୋ ଥିବା, ଅଲରେଡ଼ି ଲଗଇନ୍ ଗୋଟେ ଜିମେଲ୍ ରହିଥିବା, ସେନ କ୍ଲିକ୍ କରବ। ସେନେ କ୍ଲିକ୍ କଲା ପରେ ଇନ ଯଦି ତମର ଜିମେଲ୍ ମାନେ ଅଛେ, ତ ଭାଇ ଫ୍ରେଶ୍ ଜିମେଲ୍ଟା ଖୁଲବ, ହେଲା। ଯେନ୍ଟା ତମର ପୁରୁଣା ଜିମେଲ୍ ଅଛେ, ସେଟା କେବେ ବି ନାଇଁ କରବ। ପୁରୁଣା ଜିମେଲ୍ଟା ନାଇଁ କାମ ଦିଏ ଭାଇ, ସେଥିଲାଗି ନୂଆ ଫ୍ରେଶ୍ ଜିମେଲ୍ଟା ଖୁଲବ। ତ ତଲ ଆଡ଼େ ଆସବ, ଇନ ତମକେ ଆଡ୍ ଏନଦର ଆକାଉଣ୍ଟ ବୋଲିକିନା ଗୋଟେ ଅପସନ୍ ମିଲବା, ସିମ୍ପଲି ସେନ ତମେ କ୍ଲିକ୍ କରବ, ହେଲା। ସେନ ଯେନ୍ତା କ୍ଲିକ୍ କରବ, ତମକେ ଗୁଗଲର ଗୋଟେ ଅପସନ୍ ମିଲବା, ସିମ୍ପଲି ଭାଇ ଗୁଗଲ ନେ କ୍ଲିକ୍ କରବ। ଗୁଗଲ ନେ ଯେନ୍ତା କ୍ଲିକ୍ କରବ, ତମର ଯେନ୍ ଯଦି ପିନ୍ ଅଛେ ତ ଭେରିଫାଏ କରିଦେବ। ମୋର ଇନ ଅଛି ପିନ୍, ସରି, ତ ମୋର ଫିଙ୍ଗର୍ସ ଥିଲା ତ ଭେରିଫାଏ କରିଦେଲି। ତ ଇନ ତମେ ଦେଖୁଥିବ, ତମକେ ଜିମେଲର ଇନ ଅପସନ୍ ଆସିଗଲା, ଇମେଲ୍ ଅର୍ ଫୋନ୍ ଲେଖା ହେଇଛେ। ତଲେ ତମକେ ଇନ ଲେଖା ହେଇଥିବା କ୍ରିଏଟ୍ ଆକାଉଣ୍ଟ ବୋଲିକିନା। ତ ସିମ୍ପଲି କ୍ରିଏଟ୍ ଆକାଉଣ୍ଟ ନେ କ୍ଲିକ୍ କରବ। ତାପରେ ତମେ ଯଦି ବିଜନେସ୍ର ଲାଗି ଯଦି ଭାଇ ତମେ ଜିମେଲ୍ ଖୋଲୁଛ, ତ ବିଜନେସ୍ର ଲାଗି କରବ। ଆଉ ମୁଇଁ ତ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ଲାଗି ହିଁ ପର୍ସନାଲ୍ ଲାଗି ଖୋଲୁଛେ, ତ ଫର୍ ମାଇ ପର୍ସନାଲ୍ ୟୁଜ୍ ନେ କ୍ଲିକ୍ କରବି। ତ କିଛି ଦେଖିପାରୁଥିବ, ଏନ୍ତା ଇଣ୍ଟରଫେସ୍ ଖୋଲିକିନା ଆସିଯିବା। ପହଲା ତମର ନାଁ ଗୋଟେ ଇନ ଚୁଜ୍ କରିନେବ, ଯେନ୍ତା କି ମୋର୍ ନାଁ ଭାବିନିଅ, ଇନ ମୁଇଁ ମୋର୍ ଭାଇର ନାଁ ଖୋଲି ଦଉଛେ, ଭାବିନିଅ ଗଙ୍ଗା ନାୟକ, ଠିକ୍ ଅଛି। ଗଙ୍ଗା ନାୟକ ନେ ଖୋଲି ନେକ୍ସଟ ନେ କ୍ଲିକ୍ କରବି, ହେଲା। ନେକ୍ସଟ ନେ ଯେନ୍ତା କ୍ଲିକ୍ କରବି, ତ ଭାଇ ତମର ଇନ ଡେଟ୍ ଅଫ୍ ବାର୍ଥ ପୁଛବା, ତ ତମର ଡେଟ୍ ଅଫ୍ ବାର୍ଥ ଯେନ୍ଟା, ତ ସେଟା ତମେ କ୍ଲିକ୍ କରିଦେବ। ଭାବିନିଅ 25, ଠିକ୍ ଅଛି, ଅକ୍ଟୋବର 2003, ହେଲା। ଜେଣ୍ଡରଟା ତମରଟା କେନ୍ଟା, ମେଲ୍ ୟା ଫିର୍ ଫିମେଲ୍, ତ ସେଟା ଚୁଜ୍ କରବ। ତାପରେ ନେକ୍ସଟ ନେ କ୍ଲିକ୍ କରବ। ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲବାର ଅଛି ତ ଜିମେଲ୍ ଗୋଟେ ତମକେ ବନାବାକେ ହିଁ ପଡ଼ବା, ହେଲା। ତ ଜିମେଲ୍ ଖୁଲବା ଲାଗି ଏଇଟା କରବ। ତାପରେ ତମେ ଇନ ଜିମେଲ୍ ଆଇଡି, ତମର ଜିମେଲ୍ ଇନ ଗୋଟେ ତମେ ଚୁଜ୍ କରବ କି ତମେ ଜିମେଲ୍ ଇନ ଚୁଜ୍ କରବ କି ଭାଇ ତମେ କେନ୍ ଜିମେଲଟା ଇନ ରଖବାର୍ ଲାଗି ଚାହୁଁଛ। ଭାବିନିଅ ଇନ ମୁଇଁ ଜିମେଲ୍ ରଖବା ଚାହୁଁଛେ ଗଙ୍ଗା, ହେଲା। ଇନ ନେକ୍ସଟ ନେ କ୍ଲିକ୍ କରବି। ତ ଇନ ଦେଖିପାରୁଥିବ ମୋର ହେଇଗଲା ଜିମେଲ୍। ତାପରେ ଇନ ପାସୱାର୍ଡ ଗୋଟେ ତମକେ 8 କ୍ୟାରେକ୍ଟରର, ହେଲା, ଯେନ୍ କି ଇନ ଲେଖା ବି ହେଇଛେ ଦେଖ, "Create a strong password with a mixture of letters, numbers and symbol." ତ ଇଟା ତମକେ ମିକ୍ସ କରିକିନା ଗୋଟେ ଆଠଟା ୟା ଫିର୍ ଛଅଟା ତମେ ଇନ କରବ। ଇନ ମୁଇଁ ଆଠଟା କରିଦଉଛେ ଯେନ୍ତା କି। ସୋ ଗାଇସ୍, ଇନ ମୁଇଁ ପାସୱାର୍ଡଟା ଇନ କ୍ରିଏଟ୍ କଲି, ସିମ୍ପଲି ନେକ୍ସଟ ନେ କ୍ଲିକ୍ କରବି। ତ ଇନ ଦେଖିପାରୁଥିବ ଲେଖା ହଉଛେ, "Password must be at least 8 character long." ମତଲବ କମ୍ ସେ କମ୍ ଆଠଟା ନମ୍ବର ଥିବାର ଅଛେ, ମତଲବ ଆଠଟା ରହବାର ଅଛେ, ହେଲା କି ନି? କିୱାର୍ଡସ୍ ଆଠଟା ରହବାର ଅଛେ। ସେନ ତମେ ଇନ କାଣା କାଣା ଲଗାବା ପଡ଼ବା, ବହୁତ ଲୋକ ଇନ ଗଲତି କରସନ୍। ତ ଇନ ମିକ୍ସଡ ରହବାର ଅଛେ of letters, number and symbol ରହବାର ଅଛେ। ତ ଇନ ମୁଇଁ ଆଠଟା ଇନ କ୍ରିଏଟ୍ କରିଦଉଛେ। ସୋ ଗାଇସ୍, ଇନ ମୁଇଁ ଆଠଟା ଇନ ଅଲରେଡ଼ି କ୍ରିଏଟ୍ କରି ସାରଲି ପାସୱାର୍ଡ। ତ ନେକ୍ସଟ ନେ କ୍ଲିକ୍ କରବି, ଆଉ ଇନ ତମେ ଦେଖିପାରୁଥିବ ମୋର୍ ପାସୱାର୍ଡଟା ଇନ ସେଟ୍ ହେଇଗଲା। ସେଟ୍ ହେଇସାରଲା ପରେ ତମେ ଯେନ୍ ପାସୱାର୍ଡ କରିଛ ସେଟା କେନ ଲେଖି ଦେଇଥିବ ୟା ଫିର୍ ସ୍କ୍ରିନସଟ୍ ଗୋଟେ ଉଠେଇକିନା ରଖିଥିବ। ପାସୱାର୍ଡ ବହୁତ ଇମ୍ପୋର୍ଟାଣ୍ଟ ଭାଇ, ହେଲା। ତାପରେ ଇନ କାଣା କର୍ମା, ୟେସ୍ I am ନେ ଇନ କ୍ଲିକ୍ କରିଦେବି। ତାପରେ ଇନ ତମର ଜିମେଲଟା ଇନ ଶୋ କରବା, ନେକ୍ସଟ ନେ କ୍ଲିକ୍ କରବ। ଆଉ ନେକ୍ସଟ ନେ ଯେନ୍ତା କ୍ଲିକ୍ କରବ, ତଲ ଆଡ଼େ ପୁରା ପଲେଇ ଆସବ, ଇନ I agri ନେ କ୍ଲିକ୍ କରବ। I agri ନେ ଯେନ୍ତା କ୍ଲିକ୍ କରବ, I agri ନେ କ୍ଲିକ୍ କଲା ପରେ ତମର ଜିମେଲ୍ ଆଇଡିଟା ଭାଇ ଇନ ବନିଯିବା, ହେଲା। ଏବେ ଜିମେଲ୍ ଆଇଡିଟା ଆମର ବନିଗଲା, ତ ଏବେ ଆମକେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲବାର ଅଛେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲବାର ଲାଗି ଭାଇ ବହୁତ ହି ସିମ୍ପଲ୍ ତରିକା, ତମକେ 2ରୁ 3 ମିନିଟ୍ ଭିତରେ ତମକେ କହିଦେବି। ସିମ୍ପଲି ଇନ ତମେ ୟୁଟ୍ୟୁବ୍କେ ଓପନ୍ କରବ, ହେଲା। ୟୁଟ୍ୟୁବ୍ ଆପ୍ଲିକେସନ୍ ତମର ନେ ତ ଥିବା, ୟୁଟ୍ୟୁବ୍ ଆପ୍ଲିକେସନ୍କେ ଓପନ୍ କରବ, ଆଉ ଇନ ତମର ଲୋଗୋ ଦିଶୁଥିବା ଉପର ଆଡ଼େ କର୍ଣ୍ଣର ନେ ରାଇଟ୍ ସାଇଡ୍ ଉପରେ, ସେନ କ୍ଲିକ୍ କରବ, ଫିର୍ ଥରେ ସେନ କ୍ଲିକ୍ କରବ। କ୍ଲିକ୍ କଲା ପରେ ଇନ ତମେ ଯେନ୍ ଜିମେଲ୍ ଆଇଡିଟା ଏବେ ଜଷ୍ଟ ଆମେ ଖୁଲିଛୁ ଭାଇ, ସେ ଜିମେଲ୍ ଆଇଡି ତମର ସାମନେ ନା ଆସିଯିବା। ତ ଇନ ତମେ ଦେଖିପାରୁଥିବ, ତଲ୍ ଆଡ଼େ ଇନ ଲେଖା ହେଇଛେ, ତମେ ନିଜେ ଦେଖିପାରୁଥିବ ଗଙ୍ଗା ନାୟକ। ଏବେ ଜଷ୍ଟ ଆମେ ଏଇଟା କ୍ରିଏଟ୍ କନୁ, ହେଲା କି ନି? ତ ସିମ୍ପଲି ଭାଇ ତମେ ସେ ଜିମେଲଟାକେ ଇନ ଲଗ୍ଇନ୍ କରିଦେବ, ମତଲବ ସେନ କ୍ଲିକ୍ କରବ ତ ତମରଟା ଇନ ଲଗ୍ଇନ୍ ହେଇଯିବା। ତାପରେ ଫିର୍ ଥରେ ଲୋଗୋ ନେ କ୍ଲିକ୍ କରବ, your channel ନେ କ୍ଲିକ୍ କରବ। Your channel ନେ କ୍ଲିକ୍ କଲା ପରେ ଇନ ତମେ କାଣା କରବ? କ୍ରିଏଟ୍ ଚ୍ୟାନେଲ୍ ନେ କ୍ଲିକ୍ କରିଦେବ। ଯେନ୍ତା କ୍ରିଏଟ୍ ଚ୍ୟାନେଲ୍ ନେ ତମେ କ୍ଲିକ୍ କରବ ଭାଇ, ତମର ଚ୍ୟାନେଲଟା ବନିଯିବା। ଦେଖିପାରୁଥିବ, ତମର ଚ୍ୟାନେଲଟା ଇନ ଅଲରେଡ଼ି ବନିଗଲା। ଆମର ଚ୍ୟାନେଲ୍ ଇନ ବନି ସାରଲା ନା। ଏବେ ଆମକେ ଇନ କହୁଛେ କି ତମେ ୟୁଟ୍ୟୁବ୍ ନେ ଭିଡ଼ିଓ ଅପଲୋଡ଼ କର। Your channel ନେ କ୍ଲିକ୍ କରବି, ଆଉ ଥରେ ଆଉ ଗୋଟେ ଥର କ୍ଲିକ୍ କରିଦେମା your channel ନେ। Your channel ଯେନ୍ତା କ୍ଲିକ୍ କରବି ତ ତମେ ଇନ ଦେଖିପାରୁଥିବ କ୍ରିଏଟ୍ ବୋଲିକିନା ଲେଖା ହେଇଥିବା ମଝିନେ। ତ ତମକେ ଇନ କ୍ରିଏଟ୍ ନେ କ୍ଲିକ୍ କରବ, ଆଉ ଯେତେବେଳେ ଅପଲୋଡ଼ ଯଦି କରବା ଅଛି ଭିଡ଼ିଓ, ଅପଲୋଡ଼ ଭିଡ଼ିଓ ନେ କ୍ଲିକ୍ କରବ ଆଉ ଭିଡ଼ିଓଟାକେ ଅପଲୋଡ଼ କରବ। ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆମେ ଖୋଲିଦେନୁ, ହେଲେ ୟୁଟ୍ୟୁବ୍ର ବହୁତ କିଛି ସେଟିଂ ମାନେ ଅଛେ, ଯେନ୍ ଜିନିଷଟାକେ ଭାଇ ତମକେ ଯଦି ଇ ଭିଡ଼ିଓ ନେ କହେମି ତ ଭିଡ଼ିଓଟା ଭାଇ 25ରୁ 30 ମିନିଟ୍ ଭିଡ଼ିଓଟା ବନିଯିବା। ତ ଆଜି ମୁଇଁ ତମକେ ଶିଖାଲି କି ୟୁଟ୍ୟୁବ୍ ଚ୍ୟାନେଲ୍ ତମେ କେନ୍ତା ଖୋଲି ପାରବ। ଇନର୍ ବହୁତ କିଛି କାମ ଅଛେ, ଯେନ୍ତା କି ଯଦି ତମେ ଥମ୍ବନେଲ୍ ଲଗାବାର ଅଛେ ତ ତମକେ ନମ୍ବରକେ ଭେରିଫାଇ କରବାକେ ପଡ଼ସି। ତ ଇନ ତମର ଲୋଗୋ ନାଇଁ ଲାଗଲା, ଏବେ ଦେଖିପାରୁଥିବ ସିର୍ଫ ଜି ଗୋଟେ ଲେଖା ହେଇଛେ, ଇନ ତମକେ ଲୋଗୋ ଲଗାବାକୁ ପଡ଼ସି। ତାପରେ ତମର ବ୍ୟାକ୍ ନେ ଭାଇ ତମକେ ଗୋଟେ ୟୁଟ୍ୟୁବ୍ର ତମର ବ୍ୟାନର ଲଗାବାକୁ ପଡ଼ସି, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର ଲଗାବାକୁ ପଡ଼ସି, ଲୋଗୋ ଲଗାବାକୁ ପଡ଼ସି। ତାପରେ ତମେ ଯେନ୍ତା କ୍ଲିକ୍ କରବ ତ ତମର ଡେସ୍କ୍ରିପସନ୍ ନେ ତମକେ ଲେଖବାକେ ପଡ଼ସି, ଆବାଉଟ୍ ଯେନ୍ ଅଛେ, ଇ ଡେସ୍କ୍ରିପସନ୍ ନେ ତମକେ ଲେଖବାକେ ପଡ଼ସି। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍କେ ତମକେ କିଛି ଏନ୍ତା ସେଟିଂ ମାନେ ଅଛେ, ୟୁଟ୍ୟୁବ୍ ଚ୍ୟାନେଲ୍କେ ତମକେ ସେଟିଂ କରବାକେ ପଡ଼ସି। ତ ବହୁତ କିଛି ଆଗେ ପ୍ରୋସେସ୍ ଅଛେ, ହେଲେ ତମର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଇନ କ୍ରିଏଟ୍ ହେଇ ସାରଲା, ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇ ସାରଲା। ଲେକିନ୍ ତମକେ ଭାଇ ଆଗେ ଯାଇକିନା ମୁଇଁ ତମକେ ସେ ଭିଡ଼ିଓଟା ଆନବି। ଏବେ ଇ ଭିଡ଼ିଓ ନେ ଯଦି ଭଲ୍ ପାଇବାଟା ତମର ମିଲବା ଆଉ ତମର ଯଦି କମେଣ୍ଟ ଆସବା ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଲ୍ ସେଟିଂ ବିଷୟ ନେ, ତ ଭାଇ ସେ ଭିଡ଼ିଓ ନେ ମୁଇଁ ତମକେ ସବୁ କିଛି କହିଦେବି ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା। ଇଟା ତ ମୁଇଁ ତମକେ କହିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲବାଟା ଦେଖେଇଦେଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଅଲରେଡ଼ି ଖୁଲିଦେନୁ। ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ର ସେଟିଂ ଅଛେ, ଥମ୍ବନେଲ୍ କେନ୍ତା ଲଗାଯାଏସି, ନମ୍ବରକେ ଭେରିଫାଇ କେନ୍ତା କରାଯାଏସି, ଡେସ୍କ୍ରିପସନ୍ କେନ୍ତା ଲେଖାଯାଏସି, ହେଲା, ମତଲବ ଆବାଉଟ୍ କେନ୍ତା ଲେଖାଯାଏସି, ତାପରେ ତମେ ବ୍ୟାନର କେନ୍ତା ବନେଇକିନା ଲଗେଇ ପାରବ, ବହୁତ କିଛି ଅଛେ ଗୋଟେ ଚ୍ୟାନେଲ୍କେ ସେଟିଂ କରବାର ଲାଗି। ହେଲେ ମୁଇଁ ତମକେ ଇ ଭିଡ଼ିଓ ନେ କହିଲି ଚ୍ୟାନେଲ୍ କେନ୍ତା ଖୋଲା ଯାଏସି। ତ ଭାଇ ତମେ ଯଦି ଚ୍ୟାନେଲ୍ ଯଦି ଖୋଲି ନାଇଁ ଜାନିଥି ତ ଭାଇ ବହୁତ ଇଜି ହେ। ଇମେଲ୍ ଆଡ୍ରେସ୍ ଗୋଟେ ଦରକାର ଥିସି, ଇମେଲ୍କେ ତାପରେ ଆସିକିନା ୟୁଟ୍ୟୁବ୍ ଚ୍ୟାନେଲ୍ ନେ ଖୋଲିଦେବ, ତାପରେ your create YouTube channel ନେ କ୍ଲିକ୍ କରବ ତ ତମର ଚ୍ୟାନେଲ୍ଟା ଭାଇ ଖୁଲି ଯାଇସି। ତ ବହୁତ ସିମ୍ପଲ୍ ତରିକା। ହେଲେ ଯଦି ତମର କମେଣ୍ଟଟା ଯଦି ଆସବା ଚ୍ୟାନେଲ୍ ସେଟିଂ ବିଷୟ ନେ, ତ ଭାଇ ମୁଇଁ ଗ୍ୟାରେଣ୍ଟି ଦେଉଛେ, ବହୁତ ହି ଜଲ୍ଦି ତମକେ ପୁରା ଫୁଲ୍ ଭିଡ଼ିଓ ନେ କହିଦେବି, 20 ୟା ଫିର୍ 25 ମିନିଟ୍ର ଭିଡ଼ିଓ ବନେଇକିନା ସେନ ତମକେ ଫୁଲ୍ ଟାଇପ୍ର ଭିଡ଼ିଓ ରହବା, ମତଲବ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ତମେ କେନ୍ କେନ୍ ସେଟିଂଟା କରାଯାଇସି। ସୋ ଭିଡ଼ିଓ ଭଲ ଲାଗେ ଭିଡ଼ିଓକେ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।
ଭାସିଗଲା ସେଇଠୁ।
ଜୟ କଳାହାଣ୍ଡି।